ଆସିକା ଋଷିକୂଲ୍ୟା ଏବଂ ବଡ଼ ନଦୀ ସଙ୍ଗମ ସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆପଣ ବାରୁଣୀ ବୁଡ଼ ପକାଇଛନ୍ତି। ଏହା ସହିତ ପିତୃପୁରୁଷଙ୍କର ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ ମଧ୍ୟ କରିଛନ୍ତି। ଏଠାରେ ଅସ୍ଥି ବିସର୍ଜନ କରି ତର୍ପଣ କଲେ ପିତୃପୁରୁଷଙ୍କୁ ସଦ୍ଗତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେ ପରମ୍ପରାକୁ ଏଠାରେ ଆଧାର କରି ଲୋକେ ବାରୁଣୀ ବୁଡ଼ ପକାଇଛନ୍ତି।
ବହୁତ ଖୁସି, ଯେହେତୁ ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇଏ ଋଷିକୂଲ୍ୟା ଆଳତୀର ଏ ଯେଉଁ କାର୍ଯ୍ୟକ୍ରମ ଆଜି ସମାପନ ହେଇଛି। ଏବଂ ଆପଣ ଯଦି ପୌରାଣିକ ମତକୁ ଦେଖିବେ, ତାହେଲେ ଋଷିକୂଲ୍ୟା ହେଉଛନ୍ତି ଗଙ୍ଗାଠାରୁ ହଜାରେ ବର୍ଷରେ ବଡ଼। ତେଣୁ ଏଇଠି ଐଶାନ୍ୟ କୋଣରେ ଦୁଇଟା ନଦୀର ମିଶ୍ରଣ ଭାରତବର୍ଷରେ ଏମିତି କିଛି ଜାଗାରେ ହିଁ ଅଛି।
ଋଷିକୂଲ୍ୟା ନଦୀ ଆଉ ମହାନଦୀର ମିଳନ ସ୍ଥଳ ଏଠି ଉତ୍ତରକୁ ବୋହିଯାଇଛି। ଉତ୍ତରକୁ ବୋହିଯିବା ଯୋଗୁଁ ଏଠି ପୁଣ୍ୟସ୍ଥଳଟା ଅଧିକ ରହୁଛି। ଆଜି ହେଉଛି ଋଷିକୂଲ୍ୟା ନଦୀଙ୍କର ଜନ୍ମଦିନ। ଋଷିମାଳ ପର୍ବତରେ ସିଏ ଯଜ୍ଞ ଚାଲିଛି। ସେଠୁ ନଡ଼ିଆ ଭଙ୍ଗାଗଲା। ଋଷିମାଳ ପର୍ବତରୁ ଗଙ୍ଗା ପର୍ଯ୍ୟନ୍ତ, ଆମର ମିଳନ ସମୁଦ୍ର ମିଳନ ପର୍ଯ୍ୟନ୍ତ ସେ ଯାଇଛନ୍ତି।
ଏଇଟା ହେଉଛି ଗୋଟେ ମିଳନ ସ୍ଥଳ, ଯେଉଁଟାକି ଆଜି ହେଲା ଆମର ମହାବାରୁଣୀ ସ୍ନାନ। ସେଇ ଉପଲକ୍ଷେ ଆଜିକି 5 ବର୍ଷ ହେଲା ଏଇ ଅଞ୍ଚଳର ଆଉ କେତେକ ଉଦ୍ୟକ୍ତ ବ୍ୟକ୍ତିଙ୍କ ଦ୍ୱାରା ଆମର ଏ ଆଳତି ଆରମ୍ଭ ହୋଇଛି ଆଉ ଏ ବର୍ଷ ମଧ୍ୟ ହେଉଛି।